ପ୍ରଣାମ, ପ୍ରଣାମ। ମୋର କବିତାର ଶୀର୍ଷକ ପ୍ରେମ। ସୃଜନାତ୍ମକ ଭାବନାର ଅନ୍ୟ ନାମ ହୋଇପାରେ ପ୍ରେମ। ପୂର୍ଣ୍ଣ ଅଭିବ୍ୟକ୍ତିରେ ଅସମାହିତ ସମାହିତରେ ପ୍ରେମ ହିଁ ପ୍ରେମ। ସନ୍ତୋଷ ଆଉ ସାନ୍ତ୍ୱନାର ଅନ୍ତର୍ଦୃଷ୍ଟି କ'ଣ ପ୍ରେମ ନୁହେଁ? ଦିବ୍ୟ ଆଲୋକର ଅନୁଭୂତି ହିଁ ପ୍ରେମ। ଦୁଃଖ ଭିତରେ ବଞ୍ଚିବାର ଅଭୀପ୍ସା ହିଁ ପ୍ରେମ। ଅନ୍ଧାର ପ୍ରେରଣାରେ ଆଲୋକର ସନ୍ଧାନ ହିଁ ପ୍ରେମ। ପ୍ରତିଦାନ ଆତ୍ମୀୟତା ହିଁ ପ୍ରେମ। ତ୍ୟାଗ, ଉତ୍ସର୍ଗ, ବଳିଦାନ ବି ପ୍ରେମର ଅନ୍ୟ ଏକ ନାମ। ଉପାସନାର ଭାବାତ୍ମକ ରୂପ ହିଁ ପ୍ରେମ। ଉପାସନାର ଭାବାତ୍ମକ ରୂପ ହିଁ ପ୍ରେମ। ପ୍ରେମରେ ମିଳେ ପ୍ରସନ୍ନତା ଆଉ ଆନନ୍ଦର ଉଲ୍ଲସିତ ସ୍ୱର। ପ୍ରେମ ଏକ ନୈସର୍ଗିକ ଭାବନା। ପ୍ରେମ ଏକ ଭାବମୟ ଅମୃତର ଧାରା, ଯାହା କରେ ମନକୁ ଆଚ୍ଛନ୍ନ, ଯାହା କରେ ହୃଦୟକୁ ସୁଲଳିତ, ଯାହା କରେ ଜୀବନକୁ ଉତ୍ସର୍ଗୀକୃତ, ଆଉ ଯାହା ଦିଏ ହୃଦୟକୁ ପୂର୍ଣ୍ଣତାର ସତ୍ୟ। ପ୍ରେମରେ ଥାଏ ଅଲୌକିକତା, ପ୍ରେମରେ ଥାଏ ଅଲୌକିକତା। ହୋଇପାରେ ବାହୁବଳ ଅବା ବୁଦ୍ଧିବଳ। ପ୍ରେମ ଥାଏ ଉତ୍ସର୍ଗର ଆନ୍ତରିକତା। ପ୍ରେମରେ ଥାଏ ନିସ୍ୱାର୍ଥର ପାରିତୋଷିତା। ପ୍ରେମରେ ଥାଏ ସଞ୍ଜୀବନୀ ମନ୍ତ୍ରର ପଟୁତା, ହୃଦୟର ନିଷ୍କଳଙ୍କ ନିଷ୍ଠା ଆଉ ବ୍ୟାପକର ତତ୍ତ୍ୱ। ପ୍ରେମ ହିଁ ଅନନ୍ତ ଶକ୍ତିର ସାମର୍ଥ୍ୟ। ପ୍ରେମ ହିଁ ଅନନ୍ତ ଶକ୍ତିର ସାମର୍ଥ୍ୟ। ପ୍ରେମ ହିଁ ସଂସାରର ଅମୂଲ୍ୟ ସମ୍ପଦ। ପ୍ରେମ ହିଁ ମିଥ୍ୟା ଆଉ ଛଳନାର କାଟୁକାରୀ ଗଦ। ସ୍ୱାର୍ଥର ନିକୃଷ୍ଟ ସ୍ତରକୁ ଓହ୍ଲାଇ, ସ୍ୱାର୍ଥର ନିକୃଷ୍ଟ ସ୍ତରକୁ ଓହ୍ଲାଇ ପ୍ରେମ ହୁଏ ବିରାଟ ପାପ ଅଭିବ୍ୟକ୍ତି। ପ୍ରତିଦାନ ନଥାଏ ତ ଖାଲି ପ୍ରତାରଣାର ଗୋଟେ ବିରାଟ ଆକର୍ଷଣ। କ୍ଷୁଧାର୍ତ, ତୃଷାର୍ତ, ନିବସ୍ତ୍ର ଅସହାୟତାରେ ପ୍ରେମ ହୁଏ ସାହାରାର ଛୋଟିଆ ପ୍ରୟାସ। ପ୍ରେମ ପୁଣି ଆତ୍ମାର ଶ୍ରେଷ୍ଠ ଅନୁଭୂତି। ପ୍ରେମ ପୁଣି ଆତ୍ମାର ଶ୍ରେଷ୍ଠ ଅନୁଭୂତି। ପ୍ରେମ ପୁଣି ଆତ୍ମାର ଶ୍ରେଷ୍ଠ ଅନୁଭବ। ପ୍ରେମ ପୁଣି ସଂସାରର ପ୍ରକୃତ ଆଧ୍ୟାତ୍ମ। ନିମ୍ନଗାମୀ ଜଳଧର୍ମ। ପ୍ରେମେ ଯେବେ ହୁଏ ବଶୀଭୂତ, ଊର୍ଦ୍ଧ୍ୱମୁଖୀ ବାହୁମେଲି ଢାଳିଯାଏ ଅବାରିତ ଅମୃତର ଧାରା। ଆଉ ଫଳାଇଯାଏ ଆଉ ଫୁଟାଇଯାଏ ପ୍ରେମଧାରାର ଅସ୍ପର୍ଶ ଅନୁଭବର ସୁଅ। ପ୍ରେମ ଶାଶ୍ୱତ, ପ୍ରେମ ଶାଣିତ, ପ୍ରେମ ସ୍ପନ୍ଦିତ। ପ୍ରେମ ଅନ୍ଧାରର ଗଭୀରତାରେ ହୁଏ ଆଲୋକିତ। ପ୍ରେମ ଜଡ଼କୁ ଦାନ କରେ ଦେବତ୍ୱ। ପ୍ରେମ ଏକ ଶବ୍ଦ ନୁହେଁ, ପ୍ରେମ ଏକ ଶବ୍ଦ ନୁହେଁ, ଅନୁଭୂତି ଅଭିବୃଦ୍ଧିର ପରିମାର୍ଜିତ ତତ୍ତ୍ୱ। ପ୍ରେମ ଏକ ଶବ୍ଦ ନୁହେଁ, ଅନୁଭୂତି ଅଭିବୃଦ୍ଧିର ପରିମାର୍ଜିତ ତତ୍ତ୍ୱ।